ଥିଲୁ ଜିଲ୍ଲାପାଳ ପାଖକୁ, ସ୍କୁଲ ବିଷୟରେ ଆସିଥିଲୁ। ଜିଲ୍ଲାପାଳ ସହିତ ଆମେ ଦେଖା ହେଲୁ। ଜିଲ୍ଲାପାଳ କହିଲେ, ଆମେ ସେଠି ଡାଇଗ୍ରାମ କରି ଆସିଥିଲୁ, ସେ ନକ୍ସା ବି ତିଆରିଲୁ, ଆମେ ସାର୍ଙ୍କୁ ଦେଖେଇଲୁ। ପୁରୁଣାପାଣି ଆମର ଦୁଧିଆଣି ହାଇସ୍କୁଲ ଯେହେତୁ ପୁରୁଣାପାଣିରେ ଅଛି ବୋଲି ଲୋକ କହୁଛନ୍ତି, ସେଥିପାଇଁ ସେ ଡାଇଗ୍ରାମଟାକୁ ବର୍ତ୍ତମାନ ଦେଖେଇଲୁ। ଡାଇଗ୍ରାମ ଆକାରରେ ଆମେ କଲେକ୍ଟରକୁ ବୁଝେଇଲୁ। ସେଇଠି ଜଙ୍ଗଲ ପଡ଼ିଯାଉଛି, ଆମର ଏଠି ରାସ୍ତା ନାହିଁ, 15 କିଲୋମିଟର ପଡ଼ିଯାଉଛି, ଆଉ ଇଆଡ଼ୁ ଘୁରିଲା ବେଳକୁ ଆମର 25 କିଲୋମିଟର ପଡ଼ିଯାଉଛି ବୋଲି ଆମେ ସାର୍ଙ୍କୁ କହିଲୁ। ସାର୍ କହିଲେ ଯେ ଏଟା ତ ନିହାତି ଦୁଧିଆଣିରେ ହେବା ଦରକାର। ଏଠି ଜଙ୍ଗଲରେ ଯିବା ଆସିବା ପାଇଁ ସମସ୍ତେ ପିଲା ଯିବା ଆସିବା କରିପାରିବେ ନାହିଁ ବୋଲି ସାର୍ କହିଲେ। ଆଉ ଆମେ ନିଷ୍ପତ୍ତି ନେଇଛୁ ଟୋଟାଲ ପଞ୍ଚାୟତବାସୀ ଯେ ସମସ୍ତେ ଆମେ ଦୁଧିଆଣି ସେଣ୍ଟର ନି କରାଯାଉ ବୋଲି ଆମେ ନିଷ୍ପତ୍ତି ନେଲୁ। ସେଠି ଜାଗା ବି ଅଛି 2 ଏକର 39 ଡିସମିଲ। ସେଥିପାଇଁ ଆମେ ସମସ୍ତେ ଜୋର ଜବରଦସ୍ତ ଧରିଛୁ, ଆମେ ଦୁଧିଆଣି ପଞ୍ଚାୟତରେ ହିଁ ହାଇସ୍କୁଲଟା କରାଯାଉ ବୋଲି ଆମେ ନିଷ୍ପତ୍ତି ନେଲୁ।
ସମସ୍ତେ ନିଷ୍ପତ୍ତି ହେଲେ 18ଟା ଗାଁର ଆଉ ଲୋକ ତାମାନେ କମବେ ଆଉ ଗୋଟିଏ ଗାଁର ଲୋକ ବେଶୀ ହେବେ। ତେଣୁ ଗୋଟିଏ ଗାଁଟା ହଉଛି ହାତୀବାରି ସୀମାରେ ଅଛି। ଖାଲି ଗୋଟେ ସୀମା ତାମାନେ ଯେମିତି ବର୍ଡରଟା ଆମର ବିହାର ନା ଝାଡ଼ଖଣ୍ଡରେ ଯେମିତି ହେଇଛି, ତାମାନେ ଓଡ଼ିଶାରୁ ଫାଡ଼େ ଗଲା ଆଉ ରହିଲା ତାମାନେ ଓଡ଼ିଶାକୁ ଆସିଲା ଫାଡ଼େ, ସେଇଭଳିଆ ତାମାନେ ସେଟା ହଉଛି ଫାଡ଼େ ହାତୀବାରି ଯାଇଛି, ଫାଡ଼େ ତାମାନେ ଇଆଡ଼େ ଅଛି। ଆମ ପଟରେ ଅଛି 10-12ଟା ଖଣ୍ଡେ ଘର ଅଛି। ଆଉ ଫେର ପୁଣି ଆମର ଯିବା ଆସିବା ପାଇଁ ରାସ୍ତାଟା ବହୁତ ଅସୁବିଧା, ସେଟା ଜଙ୍ଗଲ, ପୁରା ଜଙ୍ଗଲ। ତାପରେ ଇଆଡ଼ୁ ଇଏ କରଞ୍ଜିଆ ପଟରୁ ଘୁରି କରି ଆସିଲେ ଏପଟଟା ହଉଛି ତାମାନେ ବିରାଟ ତାମାନେ ସମସ୍ୟା ଆଘାତରେ 25-30 କିଲୋମିଟର ରାସ୍ତା। ତାହେଲେ କୋଉଟାରେ ଦେଇକରି ଆସିଲା ଆମର ଅସୁବିଧା ହବ କି ସୁବିଧା ହବ? ଆମେ ରାସ୍ତା ପାଇଁ ବି ବହୁତ ଦାବି କଲୁ, ସେ ରାସ୍ତା ବି ଏପର୍ଯ୍ୟନ୍ତ କିନ୍ତୁ ହେଇପାରିଲା ନାହିଁ। ସ୍କୁଲ ପାଇଁ 1900 ଆଜି ସ୍ୱାଧୀନ ହେଇକରି 57 ବର୍ଷ ହେଲାନି, ତ ମାନେ ଦୁଧିଆଣି ଜିପିରେ ଗୋଟେ କୌଣସି ଗୋଟେ ଶିକ୍ଷା କ୍ଷେତ୍ରରେ ଗୋଟେ ହାଇସ୍କୁଲ ହେଇପାରିଲା ନାହିଁ କିମ୍ବା ଗୋଟେ ME school ବି ତାମାନେ ଭଲ ଭାବରେ ତାମାନେ ହେଇପାରିଲା ନାହିଁ। ସେଇଟା ପାଇଁ ଆମେ ସମସ୍ତେ ନିଷ୍ପତ୍ତି ନେଲୁ ଯେ କଲେକ୍ଟର ଦେଖା କରିବା। ଯଦି କଲେକ୍ଟର ଯଦି କିଛି ଆମର ପଦକ୍ଷେପ ନ ନିଏ, ତାହେଲେ ଆମେ ଆଗକୁ ଯାହା ହବ ତାଙ୍କେ ରିମାର୍କସ ମିଟିଂ ପ୍ରତ୍ୟେକ ଦିନ ଦେଖା ହଉ, ପ୍ରତ୍ୟେକ ମାସରେ ଦେଖା ହଉ, ପ୍ରତ୍ୟେକ ମାସରେ ଦେଖା ହଉ। ଯୋଉ ସ୍କୁଲଟା ଆସିଛି ସେଇ ସ୍କୁଲଟା ତାମାନେ ଆମେ ଦୁଧିଆଣି ହେଡ଼କ୍ୱାର୍ଟର ହଉ ବୋଲି ଆଶା ଭରସା ରଖିକରି ଆମେ ଆସିଛୁ। ଆଉ କିଛି କଥା।